ଆଜି ଦେଶ ପାଳୁଛି 52ତମ ବିଜୟ ଦିବସ, ଶହୀଦକୁ ଝୁରୁଛି ସାରା ଭାରତ। ଆଜି ଦେଶ ପାଳୁଛି ବିଜୟ ଦିବସ। ଭାରତ ଆଜି 52ତମ ବିଜୟ ଦିବସ ପାଳନ କରୁଛି। ଦେଶର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଦେଶବ୍ୟାପୀ ଭାରତୀୟ ସେନା ପାଳୁଛି ବିଜୟ ଦିବସ, ଶହୀଦକୁ ଝୁରୁଛି ସାରା ଦେଶ। 1971 ମସିହାରେ ଯୁଦ୍ଧରେ ଆଜିର ଦିନରେ ପାକିସ୍ତାନ ଉପରେ ବିଜୟ ଲାଭ କରିଥିଲା ଭାରତୀୟ ସେନା। 1971 ଡିସେମ୍ବର 3 ତାରିଖରେ ଭାରତର 11ଟି ଏୟାରଫୋର୍ସ ଷ୍ଟେସନରେ ଏୟାର ଷ୍ଟ୍ରାଇକ୍ କରିଥିଲା ପାକିସ୍ତାନ। ପୂର୍ବରୁ ପାକିସ୍ତାନରେ ଚାଲିଥିବା ମୁକ୍ତିଯୁଦ୍ଧରେ ସେହିଦିନ ଭାରତ ଏଣ୍ଟ୍ରି ମାରିଥିଲା। ଯୁଦ୍ଧ 13 ଦିନ ଚାଲିଥିଲା। 90,000 ପାକିସ୍ତାନୀ ସୈନ୍ୟଙ୍କ ଆତ୍ମସମର୍ପଣ ସହ ଯୁଦ୍ଧ ଶେଷ ହୋଇଥିଲା। ବିଭାଜିତ ହୋଇଥିଲା ପାକିସ୍ତାନ, ସୃଷ୍ଟି ହୋଇଥିଲା ନୂଆ ଦେଶ ବାଂଲାଦେଶ। ଭାରତୀୟ ଯୋଦ୍ଧାଙ୍କ ବଳିଦାନ ସ୍ୱରୂପ ବାଂଲାଦେଶ ସ୍ୱାଧୀନ ହୋଇଥିଲା, ଯାହା ଭାରତୀୟ ସେନା ପାଇଁ କୌଣସି ଉତ୍ସବଠାରୁ କମ୍ ନଥିଲା। ଏ ବିଜୟ ଭାରତ ସେନାର ସାହସିକତା ସାକ୍ଷୀ, ଯାହାକି ଯୁଦ୍ଧର ଆରମ୍ଭ ଡିସେମ୍ବର 3 ତାରିଖ 1971 ମସିହାରେ ଆରମ୍ଭ ହୋଇ 16 ତାରିଖ ଯାଏଁ ଚାଲିଥିଲା। ସେହି ଯୁଦ୍ଧରେ ଶହୀଦ ହୋଇଥିବା ବୀର ଯବାନଙ୍କୁ ବଳିଦାନରେ ମନେ ରଖିବା ଉଦ୍ଦେଶ୍ୟରେ ବିଜୟ ଦିବସ ପାଳନ କରାଯାଉଛି। ଏହି ଦିନକୁ ମଧ୍ୟ ବାଂଲାଦେଶ ବିଜୟ ଦିବସ ଭାବରେ ପାଳନ କରୁଛି। Report, News Alert 24x7।